ଚାଷୀ ବଞ୍ଚିଲେ ସିନା ଦେଶ ବଞ୍ଚିବ, ଆଉ ଚାଷୀ ତ ମରିଯିବ, ଦେଶ କ'ଣ ବଞ୍ଚିବ? ସମସ୍ତେ କହୁଛନ୍ତି ଚାଷୀକି ସମସ୍ତେ ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ଚାଷୀ କଥା କେହି ବୁଝୁନାହାନ୍ତି, କେହି ନୁହେଁ। ଖାଲି କାଗଜ କଲମରେ ଚାଷୀ ଏବେ ଅମକ ପାଇଗଲା, ସମକ ପାଇଗଲା, ଢିକି ପାଇଗଲା, କିନ୍ତୁ ଚାଷୀ କଥା କେହି ବୁଝୁନାହାନ୍ତି। ସମସ୍ତଙ୍କ ଆଖିରୁ ଲୁହ ବହୁଛି, କିନ୍ତୁ କେହି କାନ୍ଦୁନାହାନ୍ତି। ହଜାର ହଜାର ହେକ୍ଟର ଜମି ପାଣିରେ ବୁଡ଼ିକିରି ଅଛି। ହଜାର ହଜାର ହେକ୍ଟର ବୋଲେ ତିନିଟା ପଞ୍ଚାୟତ, ଗୋଲହାଟ ପଞ୍ଚାୟତ, ବାଲିଆ ପଞ୍ଚାୟତ ଆଉ ହେଉଛି ପଲେଇ ପଞ୍ଚାୟତ। ଏ ତିନିଟା ପଞ୍ଚାୟତର ଜମି ସବୁଯାକ ପାଣିରେ ଜଳମଗ୍ନ ହୋଇ ଅଛି। ରୁଆ ଧାନ ରୁଆ ଉପରେ 6-7 ଫୁଟ ପାଣି ହେଲା। ପାଣି ନିଷ୍କାସନ କରିବାକୁ କୌଣସି, ଏଇଟା 10 ବର୍ଷର କେସ୍ ହେଇଗଲାଣି। ସବୁ ବର୍ଷ ଏମିତି ଆଲିଗେସନ ଦେଉଛୁ, ହଁ ଏ ବର୍ଷ ହେଇଯିବ, ଏ ବର୍ଷ ଖରାଦିନେ କରିଦେବା ସଫା, ସେଦିନ କରିଦେବା, ଏମିତି କହି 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 ଗଡ଼େଇ ଗଡ଼େଇ ଚାଲିଛନ୍ତି। ଦେଖିଲା କିଛି ଶୁଣୁନାହାନ୍ତି। ଆମର ଦରକାର କେବଳ ଜଳ ନିଷ୍କାସନ କରିବା। ଆମର ସେ ଯେଉଁ ରାସ୍ତା ହେଇଛି, ସେ ରାସ୍ତାକୁ କାଟି ଆମର ଷୋଠଟା ହେଉଛି ମେନ୍ ଉଦ୍ଦେଶ୍ୟ। ଷୋଠ ବସିଲେ ଆମର ପାଣି ନିଷ୍କାସନ ହେଇଯିବ। କେହି ଶୁଣୁନାହାନ୍ତି ଆମ କଥା, କେହି ଶୁଣୁନାହାନ୍ତି। ଚାଷୀ ବଞ୍ଚିଲେ ସିନା ଦେଶ ବଞ୍ଚିବ, ଆଉ ଚାଷୀ ତ ମରିଯିବ, ଦେଶ କ'ଣ ବଞ୍ଚିବ? ସମସ୍ତେ କହୁଛନ୍ତି ଚାଷୀକି ସମସ୍ତେ ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ଚାଷୀ କଥା କେହି ବୁଝୁନାହାନ୍ତି, କେହି ନୁହେଁ। ଖାଲି କାଗଜ କଲମରେ ଚାଷୀ ଏବେ ଅମକ ପାଇଗଲା, ସମକ ପାଇଗଲା, ଢିକି ପାଇଗଲା, କିନ୍ତୁ ଚାଷୀ କଥା କେହି ବୁଝୁନାହାନ୍ତି। ସମସ୍ତଙ୍କ ଆଖିରୁ ଲୁହ ବହୁଛି, କିନ୍ତୁ କେହି କାନ୍ଦୁନାହାନ୍ତି। ଚାଷୀ ହିଁ ମରୁଛନ୍ତି।
ଆଚ୍ଛା, ଆପଣ ଜିଲ୍ଲାପାଳ ଭେଟିଲେଣି?
ହଁ, ଜିଲ୍ଲାରେ ଥରେ ନୁହଁ, ସୋମବାର ଗ୍ରିଭାନ୍ସରେ ବ୍ଲକରେ ଭେଟିଛୁ, ଚିଠି ଦେଇଛୁ, ସବୁ ଅଫିସକି ଆମେ ଚିଠି କରୁଛୁ, ଥାନା କତରୁ ଆରମ୍ଭ କରି କୃଷି ଅଫିସ କତରୁ ଆରମ୍ଭ କରି ସବୁ ଅଫିସକି ଚିଠି କରୁଛୁ, କେହି ଶୁଣୁନାହାନ୍ତି।
ଆପଣ କ'ଣ କରିବେ ଏଥର?
ଯଦି ଟୋଟାଲି ଆଜି ନ ଶୁଣନ୍ତି ଆମ କଥା, ତାହେଲେ ତିନିଟା ପଞ୍ଚାୟତର ଲୋକ, ଗୋଲହାଟ, ବାଲିଆ ପ୍ଲସ୍ ପଲେଇ ପଞ୍ଚାୟତ ଲୋକ, ପିଲା ଛୁଆ ଲୋକ ସମସ୍ତେ ଏଠି ଆସି ଆତ୍ମହୂତି ଦେବେ। ତେଣୁ ପ୍ରଶାସନ ଯାହା ବୁଝୁଛି ବୁଝୁ।
ମୋ ସେ ଗହୀର ବା ବିଲରେ ଆଜିକି 25 ଦିନ ହେବ ପାଣି ବୁଡ଼ି ରହିଛି। ସେଟା ହେଉଛି ଆମର ପ୍ରାୟ କଟରପଡ଼ା ପାଖରୁ ସବୁଯାକ ପାଣି ଆମର ସେଇ ଗହୀରରେ ଦେଇକିରି ଗୋଟେ କଳାପୋଲ ବାଟରେ ଅଛି, ଡେରାବିଶି ଆଉ ଚାନ୍ଦଳ ରୋଡ଼, ସେ ମଝିରେ ଗୋଟେ କଳାପୋଲ ଅଛି, ସେଇଟା 19 ନମ୍ବର ଡ୍ରେନେଜ୍, ସେଇ ବାଟେ ପାଣି ନିଷ୍କାସନ ହୁଏ। ସେ ଡ୍ରେନେଜ୍ ଏଭଳି ଭାବରେ ଜଳଫଳ ହେଇକିରି ଖୋଳା ହେଇନି, ଯେଉଁଟାକି ପାଣି ବିଲରେ ଭରି ରହିଛି। ଏପଟ ସାଇଡ଼୍ କି ସେପଟରୁ ଡେରାବିଶି ଆଡ଼ୁ ଚାନ୍ଦଳ ଆଡ଼କୁ ଆଇଲେ ଡାହାଣ ପଟ ସାଇଡ଼୍ରେ ପାଣି ଜୋରରେ ରହିଛି, 6 ଫୁଟ ପାଣି ବିଲରେ, ବାଁ ପଟରେ ଦେଖିଲା ବେଳକୁ ପାଣି ନାହିଁ। ଆମେ ଚାହୁଁଥିଲୁ, ଆପତ୍ତି କରୁଥିଲୁ ଯେ ଯେହେତୁ ସେ ପାଟନାଳି ପାଣିଟା ଯାଉନି, ତେଣୁ ଏଇଭଳିଆ ଡ୍ରେନେଜ୍ କରିକି ମଝିରେ ସେ ରାସ୍ତା ଦେହରେ ଗୋଟେ ଡ୍ରେନେଜ୍ କରି ଏପଟରେ ପାଣି ନିଷ୍କାସନ ହେଲେ ସେ ଖେଳେଇ ହେଇଗଲେ ଆମ ଗାଁର ସମସ୍ୟା, ଆମ ଗାଁ ଔଖଣ୍ଡ, ସବଳଙ୍ଗ, ଦେଶପୁର, ଦରବୋଲ ଏ ଚାଷୀମାନଙ୍କର କିଛି କିଛି ଜମି ଅଛି। ସେ ଆଜିକି 25 ଦିନ ହେବ ସେ ପାଣିରେ ବୁଡ଼ି ରହିଛି। ଆମେ ହଁ, କଲେକ୍ଟର ଗ୍ରିଭାନ୍ସରେ ଡେରାବିଶି ବ୍ଲକ ଯେଉଁଦିନ ଗ୍ରିଭାନ୍ସ ଥିଲା ସେନେ ଆସିଥିଲୁ, ଆପ୍ଲିକେସନ୍ ଦେଇଥିଲୁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ଗାଁରୁ 200 250 ଚାଷୀ ମଧ୍ୟ ଆସିଥିଲୁ। ଆଉ କଲେକ୍ଟର ମହାଶୟ ଆଜି କାଲି ସେ ଯାଇଥିଲେ, ସେ ଯେଉଁଦିନ ଗ୍ରିଭାନ୍ସରେ କହିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ପଠେଇଲେ, ସେ ମଧ୍ୟ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ, ପ୍ରାକ୍ଟିକାଲ ଫିଲ୍ଡ ଯାଇ ଦେଖିଲେ।
ଆଜି କ'ଣ କରୁଥିଲେ?
ଦେଖିଲା ପରେ ସେ ଅନୁଭବ କଲେ, ଏଠି ଚିଠି କଲେ, ଆମେ ଚିଠି ଘିନିକି ଆଇଲୁ। 6-7 ଦିନ ଆମେ ଏପଟ ସେପଟ ଯିଏ ଯାହା କହିଲା ସେଠିକି ଆସୁଛୁ।
ଆମର ଆଜ୍ଞା ଏଇଟା 10-15 ବର୍ଷରୁ ଏ ପ୍ରୋବ୍ଲେମ୍, ଯାହାଫଳରେ କି ଆମ ପାଟରେ ଏତେ ପାଣି ହେଇଯାଉଛି ଯେ କି ଆମେ ରୋଇଲେ ମଧ୍ୟ ସେ କିଛି ହେଉନି ନା କିଛି ନାହିଁ। ଆମର 10-15 ବର୍ଷ ହେବ ପାଣି ଛାଡ଼ୁନାହିଁ ଆମ ପାଟରୁ। ଆମେ ଏଇଭଳି ତହସିଲଦାରଙ୍କୁ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଭେଟିକିନା ଆମର ପ୍ରୋବ୍ଲେମ୍ ବିଷୟରେ କହିସାରିଲା ପରେ ବି କୌଣସି ସୁଫଳ ମିଳୁନାହିଁ। ଆମେ ଆଜି ସମସ୍ତେ ଏକାଠି ହେଇ 4-5 ଖଣ୍ଡ ଗାଁର ଲୋକ, ଆମେ ନୂଆ କଲେକ୍ଟର ଆସିଛନ୍ତି, ଆମର କଥା ନିଶ୍ଚିତ ବୁଝିବେ, ତେଣୁକରି ଆମେ ଆସୁଛୁ ତାଙ୍କୁ ଗୁହାରି ଜଣାଇବା ପାଇଁ।
ଆପଣ କ'ଣ ବସିଥିଲେ ତଳେ?
ଆମେ ତଳେ ବସିଥିଲୁ, କଲେକ୍ଟରଙ୍କୁ ଅଫିସ ଭିତରକୁ ଛାଡ଼ି ନଦେବୁ ବୋଲି ତାଙ୍କ ଆଗରେ ଆମେ ଏଠି ଆତ୍ମାହୁତି ଦେବୁ। ଯାହା ଆମେ କହିସାରିଲା ପରେ ବିଡ଼ିଓ କଲେକ୍ଟରଙ୍କୁ କହିସାରିଲା ପରେ ବି ଆମର କୌଣସି ସୁଫଳ ହେଉନି କି କୌଣସି ନୋ ଆକ୍ସନ୍ ହେଉନାହିଁ। ତେଣୁ ବାଧ୍ୟ ହେଲୁ ଆମେ ଆସି ତାଙ୍କ ଅଫିସ ଆଗରେ ବସିବା ପାଇଁ।
ବସିବା ପାଇଁ। ସେଠୁ ବସିଲା ପରେ କ'ଣ କହିଲେ?
ବସିଲା ପରେ ଆମର ଯେ ଆଡ଼ିସନାଲ କଲେକ୍ଟର ଆସିଥିଲେ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ କଲେକ୍ଟରଙ୍କ ସହିତ ଆମେ କଥାବାର୍ତ୍ତା ହେବୁ, କଥାବାର୍ତ୍ତା ହେଲା ପରେ ଯାହା ଆମେ ଆକ୍ସନ୍ ନେବୁ।
ଆପଣ ଏଥିରେ ରାଜି ହେଉଛନ୍ତି?
ଆମେ ରାଜି ଯଦି ହେଇନାହୁଁ, ପାଣି ନିଷ୍କାସନ ଯଦି କଲେକ୍ଟର କରାଇ ଦିଅନ୍ତି, ଆମେ ଏଇଠୁ ଆନନ୍ଦରେ ଉଠୁଛୁ।
ପାଣି ନିଷ୍କାସନ କରିବା,
ଆମେ କୌଣସି ଝଗଡ଼ା କରିବା ଉଦ୍ଦେଶ୍ୟରେ ଆସିନୁ କି କୌଣସି କାହାରି ଅସୁବିଧା କରିବା ପାଇଁ ଆସିନୁ। ଆମେ ଆସିଛୁ ଆମର ନିଜର ଇଏ କରିବା ପାଇଁ।
ଚାଷ ବୁଡ଼ି ଯାଉଛି।
ହଁ।